Welcome back to my channel. ମୁଁ ସୌମ୍ୟ। ତ ବର୍ତ୍ତମାନ ମୁଁ ଯାଉଛି ପୁରୀ, ଯେଉଁଟା ନୂଆ ଟାଇପ୍ର ହେଇଛି ପୁରୀ, ଯେଉଁଟା ଇନାଗୁରେସନ୍ ହେଇଥିଲା କାଲି 17 ତାରିଖରେ। ତ ବର୍ତ୍ତମାନ ମୁଁ ଯାଉଛି ଆଉ ମୋ ସହିତ ଜଣେ ଅଛନ୍ତି ଭାଇ, ସୁମନ ଭାଇ, ଯେଉଁମାନେ କି ଆପଣ ସମସ୍ତେ ଜାଣିଥିବେ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସୁମନ ନାୟକ ବ୍ଲଗ୍ସ। ତ ବର୍ତ୍ତମାନ ଆମେ ବାହାରି ଯିବା, ଚାଲନ୍ତୁ ଯିବା ପୁରୀ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ସୁମନ ଭାଇଙ୍କ ଘର ପାଖରେ। ତ ସେ ବର୍ତ୍ତମାନ ଆସୁଛନ୍ତି। ମୋତେ କହିଲେ 5 ମିନିଟ୍ ୱେଟ୍ କରିବାକୁ, ତ ଟିକେ ୱେଟ୍ କରିଯିବା, ସେ ଆସନ୍ତୁ ଯିବା। ଭାଇ ଆମ ସହିତ ଜଏନ୍ ହେଇଗଲେଣି। ଭାଇ, କେମିତି ଚାଲିଛି ସବୁ?
ହଁ, ବଢ଼ିଆ ଚାଲିଛି।
ଆଚ୍ଛା, ନୂଆ କ୍ୟାମେରା ଆସିନି?
କୋଉ ନୂଆ କ୍ୟାମେରା?
ପକେଟ୍ 3।
ଆଉ ସେ ରହିଛି ସେଠି।
ହଉ, ଚାଲନ୍ତୁ ବର୍ତ୍ତମାନ ବାହାରି ଯିବା ପୁରୀ। ଯିବା ତ ଚଲେଇବ ଭାଇ? ମୁଁ ଚଲେଇବି।
ତମେ ଚାଲ, ତମେ ଚାଲ।
Let's go. ତ ଫାଇନାଲି ଆମେ ଏଇଠି ରହିଛୁ ପଇଡ଼ ପାଇଁ। ସୁମନ ଭାଇ କହିଲେ ଟିକେ ପଇଡ଼ ପିଇଦେବା ସ୍ପେଶାଲ।
କଣ ଏ ପାଣି ଆରମ୍ଭ ହଉ ସରିଗଲା।
ଆଉ ଗୋଟେ ପିଇଦେବା। ଆଉ ଖାଲି ପାଣି ଅଲଗା, ଏଇଟା ଅଲଗା। ଓ ହଉ, ଦିଅ, ନାଲିଟା ଖାଇବା ଭଲ। ବେଶୀ ମାନେ ଇଏ ଦେଲା, ଆଉ ଗୋଟେ ପତଳା ଦେଇଥାନ୍ତେ ଭାଇ।
ମୁଁ ଅଧା ନଡ଼ିଆ ଦେଇଦେଲଣି, ଏ ଅଧା ନଡ଼ିଆ।
ହଁ ବା, ନଡ଼ିଆ ହେଇଯାଇଛି ବହୁତ। କୋଉଟା ମୋର ବି।
ଖାଲି ପାଣି ପିଉନାହାନ୍ତି, ଘର ପାଣି।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦିଅ। ତ ଫାଇନାଲି ଆମର ଏଇଠି ପଇଡ଼ ପିଆ ସରିଲା। ସୁମନ ଭାଇ, ପଇଡ଼ କେମିତି ଲାଗିଲା?
ବହୁତ ବଢ଼ିଆ।
ଠିକ୍ ଅଛି ତ?
ବହୁତ ବଢ଼ିଆ।
ଚାଲ, ବର୍ତ୍ତମାନ ଆମେ ବାହାରିଯିବା ପୁରୀ। ଟାଇମ୍ ହେଇଗଲାଣି ବି 4ଟା। ଆମେ ଜଲ୍ଦି ପହଞ୍ଚିବାର ଅଛି, ଲେଟ୍ ହେଇଗଲେ ପୁଣି କିଛି ଭିଡ଼ିଓ ବି ବନେଇ ହେବନି। ରାତିରେ ସ୍ପେଶାଲ ଆକ୍ଚୁଆଲି ବନେଇବା ପାଇଁ। ତ ଫାଇନାଲି ଆମେ ଆଜି ଆସିକି ଗାଡ଼ି ରଖିଥିଲୁ ପାର୍କିଂରେ। ଭାଇ, ପାର୍କିଂରେ ସବୁ ମାନେ ଆମେ କେତେ ସମୟ ଛିଡ଼ା ହେଇଥା ଏଇଠି, ଅଧଘଣ୍ଟା ପାର୍କିଂ କରିବା ପାଇଁ ନା, ମାନେ ଏତେ ଭିଡ଼, ପାର୍କିଂ କରିବା ପାଇଁ ଜାଗା ନଥିଲା ଜମା। ଆଉ ଭାଇଙ୍କର ସବସ୍କ୍ରାଇବର ବହୁତ ଦେଖା ହେଇଗଲେ। ଭାଇ ଆଜି ପୁରା ଖୁସି। ଭାଇ ତ ସେଲିବ୍ରିଟି ଲୋକ, ଆଉ କ'ଣ ଖୁସି। ଆଜି ଆମ ସବସ୍କ୍ରାଇବର କେହି ମିଳୁନାହାନ୍ତି, ବନ୍ଦର ଆସିଲେ ତାଙ୍କୁ ସବସ୍କ୍ରାଇବର ମିଳିଥାନ୍ତେ। ଆଉ ନାଇଁ ଭାଇ, କ୍ୟାପ୍ ପିନ୍ଧିଲେ ଚିହ୍ନି ପାରୁଛନ୍ତି, କ୍ୟାପ୍ ନ ପିନ୍ଧିଲେ ମୋତେ କେହି ଚିହ୍ନି ପାରୁନାହାନ୍ତି। ଆଉ ଚାଲ ଯିବା ବର୍ତ୍ତମାନ ମନ୍ଦିରକୁ। ମୋବାଇଲ ବାଟରେ ରଖିଦେଇକି ଯିବା। ଭାଇ, କି ଗହଳିରେ କିଛି ଭଏସ୍ ଶୁଭିବନି ମୋର ଆକ୍ଚୁଆଲି। ଦେଖନ୍ତୁ ପୁରୀ କେତେ ଗହଳି, ଆଉ ସାମ୍ନାରେ ଆମର ମନ୍ଦିର, ଜଗା ବସିଛି ସେଇଠି। ଭାଇ, ରୋଡ଼ ପୁରା ବହୁତ ଗହଳି, କେୟାରଫୁଲି ଯିବା ଆପଣ। ମୁଁ ଲେଫ୍ଟ ସାଇଡ଼କୁ ପଳେଇ ଆଇଲି। ସୁମନ ଭାଇ ତାର ବ୍ଲଗିଂ ଚଲେଇଛନ୍ତି। କ'ଣ ଏ ସବୁ ଲାଇଟ୍ ଗୁଡ଼ା ରାତିରେ ଲାଗିବ ଭାଇ। ରାତିରେ ମୁଁ ଆପଣଙ୍କୁ ଦେଖେଇବି, ରହିଥାନ୍ତୁ ଭିଡ଼ିଓରେ। ଏସବୁ ଲାଇଟ୍ ସବୁ ଦୁଇପଟ ଲାଇଟ୍ ରାତିରେ ହେଲେ ଅନ୍ ହେବ। ନୂଆ ହେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଲାଇଟ୍ ଲାଗିଛି ଏଇଠି। ଏଇ ସବୁ ଲାଇଟ୍ ରାତିରେ ଅନ୍ ହେବ ଆଉ ଏଇ ଘର ଗୁଡ଼ା ସବୁ ରଙ୍ଗୀନ ହେଇଯିବ। ଭାଇ, ଏଇ ଲାଇଟ୍ ପୁରା ଦେଖନ୍ତୁ, ଅନ୍ ହେଲେ ମୁଁ ଆପଣଙ୍କୁ ସନ୍ଧ୍ୟା ହେଲା ପରେ ଦେଖେଇବି। ଆପଣଙ୍କର ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖାଉଛି। ଯେତେବେଳେ ଆମେ ଆଗରୁ ପୁରୀ ଆସୁଥିଲେ, ଏଇ ସାଇଡ଼୍ରେ ସବୁ ମାନେ ଏମିତି ଫୁଟପାଥ୍ ସବୁ ଦୋକାନ ଗୁଡ଼ା ଥିଲା। ବର୍ତ୍ତମାନ ସେ ସବୁ ହଟିଯାଇଛି। ଏତେ ସୁନ୍ଦର ଲାଗୁଛି ରୋଡ଼, ଏତେ ଫାଙ୍କା, ମାନେ ବୁଲିବାକୁ ବହୁତ ଚାଲି ଯିବାକୁ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, କିଛି ବି ଗୋଟେ ସାଇଡ଼୍ରେ ଦୋକାନ ନାହିଁ। ଭାଇ, ନ୍ୟୁ ପୁରା ପୁରୀ ଭାଇ ଅଲଗା ଟାଇପ୍ର ହେଇଯାଇଛି। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ପୁରା ଅଲଗା ଟାଇପ୍ର ଲାଗୁଛି। ଆପଣ ଜୋତା ରଖିବାକୁ ଚାହୁଁଛନ୍ତି, ଏଠି ଆପଣ ପଇସା ଦେଇ ରଖିପାରିବେ, ଲଗେ 10 ଟଙ୍କା। ଆଉ ଏପଟେ ଯଦି ରଖିବାକୁ ଚାହୁଁଛନ୍ତି, ଏପଟେ ହେଉଛି ଫ୍ରି, ଏଇଟା ରହୁଛି ଫ୍ରି। ଲାଇଟ୍ଟା ବି ଅନ୍ ହେଇଗଲାଣି। ଭାଇ, ଖତରନାକ ଗହଳି ହେଇଛି ରେ ଭାଇ। ଏଇଟା ହେଉଛି ଫ୍ରିରେ ରହୁଛି, ରଖିବେ ଜୋତା ରଖିବା ପାଇଁ ଫ୍ରି। ଆମେ ଯେତେବେଳେ ଆଗରୁ ଆସୁଥିଲେ ପୁରୀ, ଏଇପଟେ ଆମେ ଏଣ୍ଟ୍ରି କରୁ, ଏଣ୍ଟ୍ରି କରିକି ଏମିତି ଲାଇନ୍ ଥିଲା, ଯାଉଥିଲେ ମନ୍ଦିରକୁ। ବର୍ତ୍ତମାନ ସେଇଟା ଏମିତି ଏଇ ଭିତର ପଟେ ହେଇଯାଇଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଫିସ୍ ପୁରୀ। ତ ଲୋକମାନେ ସବୁ ଏଇ ଭିତରେ ଦେଇକି ପୁରୀରେ ଭିତରେ ଏଣ୍ଟ୍ରି କରୁଛନ୍ତି, ମାନେ ପୁରା ଅଲଗା ଟାଇପ୍ର ହେଇଯାଇଛି। ପରିକ୍ରମା ପାଇଁ ପ୍ରବେଶ ପଥ। ତ ଏଇପଟେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ପରିକ୍ରମା, ଯେଉଁଟାକି ଆମର ନୂଆ ହେଇଛି ମନ୍ଦିର ଚାରିପଟେ ବୁଲିବା ପାଇଁ।
ଆଗରୁ ଦେଖୁଥିବେ, ପୁରୀ ମନ୍ଦିର ପାଖରେ କିଛି ବି ଶୌଚାଳୟ ନଥିଲା। ତ ବର୍ତ୍ତମାନ ନୂଆ ସେ ଜିନିଷଟା ହେଇଛି। ଦେଖନ୍ତୁ, ବହୁତ ଲୋକ ହଇରାଣ ହେଉଥିଲେ। ତ ଏଇଠି ବର୍ତ୍ତମାନ ସେଇ ଶୌଚାଳୟଟା ତିଆରି ହେଇଛି। ଏଇଠି ମହିଳାଙ୍କ ପାଇଁ, ଏଇଠି ପୁରୁଷଙ୍କ ପାଇଁ ସେପଟେ। ଦେଖନ୍ତୁ, ଏଇ ସୁବିଧାଟା ବହୁତ ବଢ଼ିଆ ଲାଗିଲା। ତ ବହୁତ ଲୋକ ହଇରାଣ ହେଉଥିଲେ ଶୌଚାଳୟ କରିବା ପାଇଁ, ତ ଏଇ ଜିନିଷଟା ବି ନୂଆ ହେଇଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ସିଂହଦ୍ୱାର ଫ୍ରଣ୍ଟକୁ ଆସିଗଲୁ। ତ ଫ୍ରଣ୍ଟରେ ଏମିତି ସଜା ହେଇଛି କାଲିଠୁ। ଭାଇ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ସୁନ୍ଦର ଏପଟେ ମନ୍ଦିର। ଜଗା ଅଛି ଏଇଠି ଭିତରେ, ୟୁନିଭର୍ସ ବସ୍। ତ ଆମକୁ ଏଣ୍ଟ୍ରି କରିବାକୁ ଆମେ ସେପଟୁ ଏଣ୍ଟ୍ରି ଭାଇ, ମାନେ ଆମେ ମାନେ ସେଠୁ ଛାଡ଼ିକି ଆଇଲୁ ଏଇଠୁ। ଭାଇ, ଏମିତି ଚାଲି ଚାଲି ଆସିଥାନ୍ତେ ଏତେ ବାଟ ନା। ଫାଙ୍କା ଅଛି ତଥାପି ନା ଭାଇ, ବହୁତ ଫାଙ୍କା ଅଛି। ଚାଲ, ଆମେ ଚାରିପଟ ଆକ୍ଚୁଆଲି ବୁଲିଯିବା ଟିକେ। ତ ରାତିରେ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମେ ଯିବୁ ଦର୍ଶନ କରିବାକୁ ଠାକୁରଙ୍କୁ। ତ ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଦର୍ଶନ କରିଦେବା। ଆଉ ଏଇଠି ରଖିବା ପାଇଁ ଫ୍ରି, ଜୋତା ଆଉ ମୋବାଇଲ ରଖିବା ପାଇଁ। ଚାଲ ଭାଇ, ବର୍ତ୍ତମାନ ମନ୍ଦିର ଯିବା ଆଉ ଫେରିଲେ ବ୍ଲଗ୍ କରିବା, କାରଣ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ। ତ ଚାଲ, ଏଇଠି ଭାଇ ଷ୍ଟାଣ୍ଡ ରଖିଦେବା। ବାଟରେ ଯେତେ ସବସ୍କ୍ରାଇବର ଦେଖାଯାଉଛନ୍ତି, କେମିତି ଲାଗୁଛି? ଫିଲ୍ କେମିତି ହଉଛି? ସତ କହିବ।
ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି ନା ବହୁତ ଖୁସି?
ନାଇଁ, ଖୁସି, ବହୁତ ଖୁସି ସବୁ ଲାଗୁଛି।
ଯେତେବେଳେ ଅଲ୍ ଇଣ୍ଡିଆ ଟ୍ରିପ୍ କରିଥିଲ, ସେତେବେଳେ କିଏ ସବସ୍କ୍ରାଇବ୍ ଦେଖା ହୁଅନ୍ତି ନା ନାଇଁ?
ନାଇଁ, ମୁଁ ତ ବାହାରେ ବୁଲିଲି, ତେଣୁ ବାହାରେ ତ ବେଶୀ କେହି ମିଳିବେନି।
ଓଡ଼ିଆରେ ଯାହା ଓଡ଼ିଶାରେ ହିଁ ଦେଖା, ଓଡ଼ିଆ ବ୍ଲଗ କରୁଛ ନା?
ଓଡ଼ିଆ, ହଁ, ମୋର ଓଡ଼ିଆ ବ୍ଲଗ, ତେଣୁ ଓଡ଼ିଶାରେ ଦେଖାନ୍ତି। ତ ବହୁତ ଖୁସି ଲାଗେ। ଯୋଉ ପରିଶ୍ରମ କରାହଉଛି ନା, ସେ ପରିଶ୍ରମ
ଆଜି କେତେ ଆଜି ବାଟ ସାରା ଭାଇ ମାନେ ସମସ୍ତେ ସବସ୍କ୍ରାଇବର ଦେଖାଯାଉଛନ୍ତି, କେମିତି ଲାଗୁଛି କୁହ?
ନାଇଁ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବାସ୍ ଆଶା କରୁଛି ଆପଣମାନେ ବି କେବେ ଦେଖା ହେଇଯିବେ ରାସ୍ତାରେ, ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବି, ବ୍ଲଗ୍ କରିବି, ତ ଖୁସି।
ହଉ ଚାଲ, ବର୍ତ୍ତମାନ ଜୋତା ରଖିଦେବା। ଭାଇ, ଆମକୁ ଗୋଟେ ବ୍ୟାଗ୍ ଦିଅନ୍ତୁ। ତ ଫାଇନାଲି ଆମର ଦର୍ଶନ ସରିଲା। ସୁମନ ଭାଇର ମୋ ଦର୍ଶନ କରିକି ଆସିଲୁ ଆଉ ମହାପ୍ରସାଦ ବି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଏବେ ଯିବା ଟିକେ ପରିକ୍ରମା କରିଦେବା, ଯେଉଁଟା ନୂଆ ହେଇଛି ମନ୍ଦିର ଚାରିପଟେ ବୁଲିଯିବା। ଭାଇ, କ'ଣ କହୁଛ, ବୁଲିଯିବା ତ? ବର୍ତ୍ତମାନ ସବୁଆଡ଼େ ପୁରା ଲାଇଟ୍ ଲାଗିଲାଣି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଲାଣି। ଆଉ ଏ ଲାଇଟ୍ଟା କେମିତି ପଡ଼ୁଛି ଉପରକୁ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ସେପଟେ ବି ମନ୍ଦିର ଦେଖନ୍ତୁ, ଦେଖାଯାଉଥିବ, ସେଇ ଲାଇଟ୍ରେ ବି ପଡ଼ୁଛି। ଆଉ ସବୁ ଭାଇ ପୁରା ଭାଇ ଅଲଗା ଟାଇପ୍ର ଲାଗୁଛି ଏରିଆ, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ତ ମନ୍ଦିର କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ, ସିରିୟସଲି ସତ କହୁଛି, ଏଇଠି ମାନେ ଏତେ ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ହେଉନି ଘରକୁ। ଇଚ୍ଛା ହେଉଛି ଏଇଠି 2-3 ଦିନ ମନ୍ଦିର ବୁଲିକି ଯିବି। ସୁମନ ଭାଇ ତାଙ୍କ ବ୍ଲଗିଂ ଚାଲିଛି ଏଇଠି। ଏଇଟା ପୁରା ବଢ଼ିଆ ଫାଙ୍କା କରିଦେଇଛି, ଗାଡ଼ି ଯିବା ପାଇଁ ହେଲେ ସେପଟେ ଯିବ, ଆଉ ଏପଟେ ଖାଲି ଜଷ୍ଟ ଚାଲିକି ଯିବା ପାଇଁ କରିଛି ପରିକ୍ରମା ପାଇଁ। ପାଦ ଚାଲା ରାସ୍ତା ଏଇଟା। ଦେଖନ୍ତୁ ମନ୍ଦିର ପୁରା ଲାଇଟ୍ କେଉଁଠି ପଡ଼ୁଛି, ଏଇ ଲାଇଟ୍ଟା ପୁରା ଫୋକସ୍ ହେଇକି ଏତେ ଦୂର ପଡ଼ୁଛି, ଏଇ ଗଜବ ଲାଗୁଛି, ପୁରା ବଢ଼ିଆ ଲାଗୁଛି ନା। ଜିନିଷ ବହୁତ ବଢ଼ିଆ ଲାଗୁଛି। ଏପଟେ ମନ୍ଦିର ହେଲା, ଏଇ ମନ୍ଦିର ଆଗପଟେ ପୁରା ଏମିତି ପୁରା ଖୋଲା ଜାଗାଟା ଅଛି, ଆରାମସେ ଆପଣମାନେ ଆସିକି ବସିପାରିବେ। ଭାଇ, ବହୁତ ବଢ଼ିଆ ଲାଗୁଛି ମୋତେ ତ ଭାଇ ପୁରା ମାନେ ଏତେ ଖୁସି ଲାଗୁଛି ମନ୍ଦିର ଆସିବାକୁ, ମୋତେ ଇଚ୍ଛା ସବୁବେଳେ ପୁରୀ ମନ୍ଦିର ଆସି ଦର୍ଶନ କରିବି। ବହୁତ ସୁନ୍ଦର ଲାଗୁଛି। କେତେ ଲାଇଟ୍ ଲାଗିଛି ଭାଇ, ଲାଇଟ୍ଟା ଟେମ୍ପୋରାରୀ କି ପରମାନେଣ୍ଟ ମୁଁ ଜାଣିନି, କିନ୍ତୁ ଲାଇଟ୍ ଲାଗିଛି ଜଗା ମନ୍ଦିର ବହୁତ ସୁନ୍ଦର ଲାଗୁଛି। ତ ଆମେ ଏପଟୁ ଆସିଲୁ ଦକ୍ଷିଣ ଦ୍ୱାର, ଯେଉଁଟାକି ଅଶ୍ୱଦ୍ୱାର କହୁଛନ୍ତି। ଚାଲନ୍ତୁ, ମନ୍ଦିର ଏଇଟା ଭାଇ, ଚାରିପଟେ ସବୁବେଳେ ଲାଇଟ୍ ଲାଗିଛି, ଏପଟେ ବି ଆପଣ ବାହାରି ପାରିବେ। ବର୍ତ୍ତମାନ ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଦେଖନ୍ତୁ ଏଠି ଲେଖା ହେଇଛି ଦକ୍ଷିଣ ଦ୍ୱାର। ଏପଟେ ବି ବାହାରୁଛନ୍ତି ଲୋକ ଏଣ୍ଟ୍ରି। ଦେଖନ୍ତୁ ଏପଟେ ପୁରା କେମିତି ପାର୍କ ଟାଇପ୍ର ପୁରା ହେଇଛି। ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାର ଯେଉଁଟା, ଚାରିପଟେ ଏମିତି ପରିକ୍ରମା କରିବା ପାଇଁ ହେଇଛି। ପ୍ଲସ୍ ଏମିତି ପାର୍କ ଟାଇପ୍ର ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏମିତି ପାର୍କ ଟାଇପ୍ର ଅଛି, ସେପଟେ ବି ବସିବା ପାଇଁ ଲୋକଙ୍କ ପାଇଁ ହେଇଛି ବହୁତ। ଏଇଠି ବି ଲୋକମାନେ ବହୁତ ରେଷ୍ଟ ନେଉଛନ୍ତି ବସିବା ପାଇଁ। ଏଠି ସବୁ ଗଛ ଲାଗିଛି। ତ ଏପଟେ ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର। ତ ସୁମନ ସେଠି ସବସ୍କ୍ରାଇବର ମିଳିଗଲେଣି ଭାଇ, ସେଠି ଯାଇକି ଫଟୋ ଉଠାଉଛନ୍ତି। ଏ ଲାଇଟ୍ଟା ବର୍ତ୍ତମାନ ଜଳୁନି କ'ଣ ପାଇଁ? ତ ବର୍ତ୍ତମାନ ଏଇଟା ହେଉଛି ପଶ୍ଚିମ ଦ୍ୱାର। ଏଇଟା ପଛପଟେ ଏଇଟା ସବୁ ଘର ଥିଲା, ତ ଏସବୁ ଭଙ୍ଗା ହେଇଯାଇଛି। ଦେଖନ୍ତୁ, ସାଇଜରେ କଟା ହେଇଯାଇଛି ଘର, ଦେଖେଇଦେବି ଆପଣଙ୍କୁ। ଏସବୁ ଘରକୁ ଭଙ୍ଗା ହେଇକି ବର୍ତ୍ତମାନ ଏଇଟା ପୁରା ବାହାରି ଯାଇଛି। ଆଉ ଏଇଟା ହେଉଛି ଟଏଲେଟ୍ ରହିଯାଉଛି, ଏଇଟା ହେଉଛି ଜେଣ୍ଟସଙ୍କର, ଏଇଟା ହେଉଛି ଓମେନଙ୍କର। ଭାଇ, ଏତେ ବଢ଼ିଆ ଲାଗୁଛି ଜାଗାଟା ଭାଇ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖ କେତେ ଆପଣ ଆସିବେ ମାନେ ଜଗାର ମନ ଛାଡ଼ିକି ଯାଇପାରିବେନି। କହିବେ ମୁଁ ଏଇଠି 2-4 ଦିନ ରହି ବୁଲିକି ଯିବି, ବହୁତ ସୁନ୍ଦର ଲାଗୁଛି। ପଶ୍ଚିମ ଦ୍ୱାର ଭାଇ, କେତେ ସୁନ୍ଦର ସଜା ହେଇଛି, ଅଲଗାଟା ଲାଗୁଛି ରେ ଭାଇ। ଏପଟଟା କ'ଣ ମୁଁ ଜାଣିନି, ଏଇଟା ଆସନ୍ତୁ ଦେଖିବା ଏଇଟା କ'ଣ। ଏଇଟା ସୁ ରଖିବା ପାଇଁ ଷ୍ଟାଣ୍ଡ। ତ ଏଇଟା
ମାନେ ଯଦି ଏପଟେ କି ପଶୁଛନ୍ତି, ଏପଟେ ଯାଉଛନ୍ତି କି?
ହଁ, ବୋଧେ କେଜାଣି। ଏଇଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ ହେଇଛି ଏଇଟା। ଭାଇ, ଏତେ ସୁନ୍ଦର ଲାଗୁଛି, ପଶ୍ଚିମ ଦ୍ୱାର ବି ବହୁତ ସୁନ୍ଦର ଲାଗୁଛି। ଆଉ ଚାରିପଟ ସମାନ ଟାଇପର ଲାଗୁଛି, ଜଣା ପଡ଼ୁନି କୋଉଟା ପଶ୍ଚିମ ଦ୍ୱାର, କୋଉଟା ପୂର୍ବ ଦ୍ୱାର। ତ ଚାରିପଟେ ବୁଲି ବୁଲି ଆମେ ଆସିଗଲୁ ଉତ୍ତର ଦ୍ୱାର, ଯେଉଁପଟେ ଦର୍ଶନ କରି ଆମେ ବାହାରିଥିଲୁ। ଆଉ ଏଇଟା ହେଉଛି ଉତ୍ତର ଦ୍ୱାର ଭାଇ। ମାନେ ଚାରିପଟ ଭାଇ ବହୁତ ସୁନ୍ଦର ହେଇଛି। ସେପଟୁ ଦେଖିଲେ ଯେମିତି, ଏପଟୁ ବି ସେମିତି ସୁନ୍ଦର। ଆଉ ଏଇଟା ହେଉଛି ମନ୍ଦିର। ଯେଉଁପଟେ ବୁଲିଲେ ଆପଣ ମନ୍ଦିର ଦର୍ଶନ କରିପାରିବେ। ପୁରା ପାର୍କ ଟାଇପ୍ର ହେଇଛି ଭାଇ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ଆମେ ବାହାରି ଯିବା ଗାଡ଼ି ପାଖକୁ, ପାର୍କିଂ ପାଖକୁ। ଆଉ ପୁରୀ ଆସିଛେ ଆଉ ମନ୍ଦିର ଆସିଛେ, ଆଉ ସି ବିଚ୍ କେମିତି ଯିବାନି? ଚାଲନ୍ତୁ, ବର୍ତ୍ତମାନ ଯିବା ସି ବିଚ୍। ବିଚ୍ରେ ଟିକେ ବୁଲାବୁଲି କରିକି ବାହାରି ଯିବା। ଚାଲ। ବର୍ତ୍ତମାନ ବାଟରେ ଆସୁ ଆସୁ ଗୋଟେ ବଢ଼ିଆ ଜିନିଷଟା ଭାଇ ଦେଖାଗଲା, ଦେଖନ୍ତୁ। ଓ ଭାଇ, ଏଇଟା କୋଉଟା ଏଲଇଡି ସ୍କ୍ରିନ୍ ହେଇଛି ନା ପ୍ରୋଜେକ୍ଟର ଲାଗିଛି? ଆଚ୍ଛା, ଏଇଠି ସବୁ ପ୍ରୋଜେକ୍ଟର ଲାଗିଛି। ଦେଖନ୍ତୁ, ମାନେ ସବୁ ଗୋଟେ ଗୋଟେ ପ୍ରୋଜେକ୍ଟର ଲାଗିକି କେମିତି ହେଇଛି। ଆ ଭାଇ, ପୁରା ଅଲଗା ଟାଇପ୍ ପ୍ରୋଜେକ୍ଟରରେ ସେ କାନ୍ଥରେ ପଡ଼ିଛି। ଭାଇ ରେ ଭାଇ, ଘର ଉପରେ କେମିତି ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଭାଇ, କି ଲାଇଟ୍ ଲାଗିଗଲା କେବେ, ଏବେ ଦେଖନ୍ତୁ କେମିତି ଲାଗୁଛି। ଅ ନା ଗଲାବେଳକୁ, ଆମେ ଜଷ୍ଟ ଗଲାବେଳକୁ ଲାଇଟ୍ ଅନ୍ ହେଲା। ସୁମନ, ଏଥର ବଢ଼ିଆ ଲାଗିଲା ନା? ଦେଖୁନ, ୟୁନିକ୍ ଲାଗିଲା ଏଥର। ଏଇଟା ହେଉଛି ବଡ଼ ଦାଣ୍ଡ।
ତ ଭାଇ, ଟିକେ ସମୟ ଆଗରୁ ଆମେ ଏଇପଟେ ଯାଇଥିଲୁ ନା, ସେତେବେଳେ ଲାଇଟ୍ ନଥିଲା। ଏବେ ଲାଇଟ୍ ଅନ୍ କରିଦେଲେ କେତେ ସୁନ୍ଦର ଦେଖାଯାଉଛି।
କଲର୍ ପୁରା ଗ୍ରୀନ୍ ହେଇଗଲା। କ୍ୟାମେରାରେ ଏତେ ଜଣାପଡ଼ୁନି, କିନ୍ତୁ ପାଖରେ ଆହୁରି ବଢ଼ିଆ ଲାଗୁଛି ନା? ଆଖିରେ, ରିଅଲ୍ ଆଖିରେ ଅଲଗା ଟାଇପ୍ ଲାଗୁଛି। ଆପଣ ଦେଖିଥିଲେ ଯେଉଁ ଠେଲା ଗାଡ଼ି ଯେଉଁ ଥିଲା ସବୁ ଦୋକାନ, ସେ ସବୁ ଉଠିକି ଏବେ ଏମିତି ଦୋକାନ ହେଇଯାଇଛି। ସମସ୍ତଙ୍କୁ ଦିଆହେଇଯାଇଛି ଏମିତି ଦୋକାନ ଘର, ଆଉ ଗୋଟେ ବି ଠେଲା ଦୋକାନ ନାହିଁ। ସେଥିପାଇଁ ବଡ଼ଦାଣ୍ଡଟା ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ, ସି ବିଚ୍ରେ। ଗାଡ଼ି ଏଠି ରୋଡ଼ ଉପରେ ଅଛି ପାର୍କିଂ। ଯେହେତୁ ପାର୍କିଂ ଆଲାଉ ନାହିଁ, କିନ୍ତୁ ଆମେ ଜଷ୍ଟ କିଛି ସମୟ ପାଇଁ ରଖିଦେଇଛୁ। ହଉ, ବର୍ତ୍ତମାନ ଆମେ ବୁଲାବୁଲି ସରିଲା ଭାଇ, ବହୁତ ଟାୟାର୍ଡ଼ ହେଇଯାଇଛି। ସୁମନ, ଆଉ ସ୍ପେସେସ୍ ଅଛି?
ନାଇଁ ଭାଇ, ବହୁତ ଟାୟାର୍ଡ ଲାଗିଲାଣି, ଏବେ ବାହାରିବା ଆମେ।
ଚାଲ ଭାଇ, ବର୍ତ୍ତମାନ ବାହାରି ଯିବା, ଆଉ ଯାଇକି ଦେଖାହେବ ଘରଟି।
ଚାଲ, ସୁମନ ଭାଇକି ବାଟରେ ଛାଡ଼ିଦେବା, ତାଙ୍କର ଡ୍ରପ୍ କରିଦେବା, ତାଙ୍କ ବମିଖାଲଟି ଛାଡ଼ି ଦେଇକି ତାପରେ ଯିବା ଭାରି ଘରକୁ। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ସୁମନ ଭାଇକି ଏଇଠି ମୁଁ ଡ୍ରପ୍ କରିଦେଉଛି। ଭାଇ, ଜର୍ଣ୍ଣି କେମିତି ରହିଲା?
ବହୁତ ବଢ଼ିଆ ରହିଲା, ବହୁତ ଏନ୍ଜୟ। Thanks two Soumya ଯେ ଯଦି ସେ ଆଜି ନ କହିଥାନ୍ତେ ଭାଇ, ମୁଁ ଆଜି ସତରେ କେବେ ବି ବାହାରି ନଥାନ୍ତି। ଆଉ ତାଙ୍କ ଯୋଗୁଁ ଆଜି କାଳିଆ ଦର୍ଶନ ହେଇଗଲା ମୋର।
ଆଜି ବହୁତ ଭଲ ଲାଗିଲା, ଫାଙ୍କାରେ ବି ହେଇଗଲା ତଥାପି ନା?
ବହୁତ ବଢ଼ିଆ ଲାଗିଲା, ବେଶୀ ଭିଡ଼ ନାହିଁ। ଆପଣମାନେ ପ୍ଲିଜ ଯିବେ ମନ୍ଦିରକୁ ଦେଖିବା ପାଇଁ ଆଉ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା ନିଶ୍ଚିନ୍ତ ରୂପେ କରିବେ।
ହଉ ଭାଇ, ଚାଲ ଭାଇ।
ଚଲୋ ବାଏ, thank you.
Good night. ଆଉ ସବୁ ଜିନିଷ ରହିଲା ତ ଭାଇ? ବାଏ ବାଏ, ଗୁଡ୍ ନାଇଟ୍।
Good night.
ଚାଲ।
ଚାଲ।
ମୁଁ ଆସୁଛି ତାହେଲେ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।